ନମସ୍କାର ଦର୍ଶକ ବନ୍ଧୁ, କୃଷି ଦର୍ଶନ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କୃଷି ଓ କୃଷକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ମନୁଷ୍ୟର ଜୀବନ ଧାରଣ ପାଇଁ ଖାଦ୍ୟ ଏକାନ୍ତ ଆବଶ୍ୟକ, ଆଉ ଖାଦ୍ୟ ପାଇଁ ଆମେ କୃଷି ଉପରେ ସଦା ସର୍ବଦା ନିର୍ଭରଶୀଳ। ଅସହ୍ୟ କଷ୍ଟ, ଖରା, ବର୍ଷା, ଶୀତକୁ ଖାତିର ନ କରି ଯିଏ ଆମକୁ ଖାଦ୍ୟ ଯୋଗାଏ ସେ ହେଉଛି କୃଷକ। କୃଷକର ବିକାଶ ପାଇଁ ସରକାର ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ଯୋଗାଉଛନ୍ତି ଏବଂ ଆମର ବିଶେଷଜ୍ଞ ସଫଳତାର ବାଟ ଦେଖାଉଛନ୍ତି। ତେବେ ଆସନ୍ତୁ ଏହି ସଫଳତାର ଧାରାକୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆଗେଇ ନେବା, ଯାହାର ନାଁ କୃଷି ଦର୍ଶନ। ଚାଷୀଟିଏ ଅନେକ ସାରା ସମସ୍ୟା ଦୁର୍ବିପାକ ଦେଇ ନିଜର କୃଷି କାର୍ଯ୍ୟ କରିଥାଏ ଏବଂ ଅମଳ ପରେ ନିଜ ଉତ୍ପାଦିତ କୃଷି ସାମଗ୍ରୀକୁ ବଜାରରେ ବିକ୍ରି କରିଥାଏ ଏବଂ ନିଜ ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ତାହା କେତେ ଦରରେ ବିକ୍ରି ହେଉଛି ଏବଂ କେତେ ଦରରେ ବିକ୍ରି କଲେ ତାକୁ ଲାଭ ମିଳିବ ସେ ନିଜେ ଜାଣିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଆମ ଚାଷୀ ଭାଇମାନଙ୍କ ପାଇଁ ଥିବା କିଛି ବଜାର ଦର ଜାଣିବା। ହେଲେ ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା କିଛି କୃଷି ଖବର ଉପରେ।
ନମସ୍କାର, କୃଷି ଭିତ୍ତିକ କାର୍ଯ୍ୟକ୍ରମ କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ଆମ ରାଜ୍ୟରେ ଅନେକ କୃଷି ସହାୟକ କେନ୍ଦ୍ର ରହିଛି, ଯେଉଁ କେନ୍ଦ୍ରକୁ ଆମ ଚାଷୀ ଭାଇମାନେ ଯାଇ ଅନେକ ଜ୍ଞାନ ପାଇପାରୁଛନ୍ତି। ବୈଜ୍ଞାନିକମାନେ ମଧ୍ୟ ନିରନ୍ତର ଗବେଷଣା କରୁଛନ୍ତି କେମିତି କମ୍ ପରିଶ୍ରମରେ ଆମ କୃଷକ ଭାଇମାନେ ଅଧିକ ଲାଭବାନ ହୋଇପାରିବେ। ଏହା ବ୍ୟତୀତ ରାସାୟନିକ ସାରର ଅଧିକ ପ୍ରୟୋଗ ନ କରି କିପରି ଜୈବିକ ସାରର ପ୍ରୟୋଗ କରି ଆମ ଚାଷୀ ଭାଇମାନେ ଚାଷ କାର୍ଯ୍ୟରେ ସଫଳତା ପାଇପାରିବେ, ଏ ବିଷୟରେ ମଧ୍ୟ କୃଷି ଭାଇମାନଙ୍କୁ ଜଣାଇଥାଏ ଓ ସେମାନଙ୍କ ପାଖରେ ସଠିକ୍ ତଥ୍ୟକୁ ପହଞ୍ଚାଇଥାଏ ଆମର ଏହି କାର୍ଯ୍ୟକ୍ରମ କୃଷି ଖବର। ତେବେ ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର ଉପରେ ନଜର ପକାଇ ନେବା।
ମାଛ ଚାଷ ପାଇଁ ମହିଳା ଗୋଷ୍ଠୀକୁ ସହାୟତା, ଫସଲ ଚାଷ ପାଇଁ କିସମ ଚୟନ, ପନିପରିବା ଫସଲ ଚାଷରେ ମହିଳାଙ୍କ ସଫଳତା, ଲଙ୍କା କିସମ ଉତ୍କଳ ରଶ୍ମି ଏବଂ ଉତ୍କଳ ଆଭା, ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ, କୃଷି ଋଣ ଯୋଗାଣ, ଡାଲି ଜାତୀୟ ଶସ୍ୟ ରପ୍ତାନୀ ଏବଂ ପାଣିପାଗ। ଆମ ରାଜ୍ୟରେ ଚାଷବାସ କ୍ଷେତ୍ରରେ ମହିଳା ଗୋଷ୍ଠୀର ଯୋଗଦାନ କିଛି କମ୍ ନୁହେଁ। ମାଛ ଚାଷ ପାଇଁ ସରକାରଙ୍କ ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପଞ୍ଚାୟତ ପୋଖରୀକୁ ଲିଜ୍ ଆକାରରେ ଦିଆଯାଉଛି। ମାଛ ଚାଷ ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ଉନ୍ନତ ଯାଆଁଳ, ମାଛ ଖାଦ୍ୟ, ସାର ଓ ଅନ୍ୟାନ୍ୟ ସାମଗ୍ରୀ ସେମାନଙ୍କୁ ଯୋଗାଇ ଦେବା ପାଇଁ ହେକ୍ଟର ପ୍ରତି ପ୍ରକଳ୍ପ ମୂଲ୍ୟ 1.5 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି, ଯେଉଁଥିରେ 60% ଏବଂ ସର୍ବାଧିକ 90,000 ଟଙ୍କାର ରିହାତି ପ୍ରଦାନର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ସେମାନଙ୍କୁ ବୈଷୟିକ ପରାମର୍ଶ ମଧ୍ୟ ଯୋଗାଇ ଦିଆଯାଉଛି। ମହିଳାମାନଙ୍କର ଆର୍ଥିକ ବିକାଶ ଓ ସଶକ୍ତିକରଣ କ୍ଷେତ୍ରରେ ଏହା ଏକ ବଳିଷ୍ଠ ପଦକ୍ଷେପ। ଆମ ରାଜ୍ୟର ଜଳବାୟୁକୁ ଚାହିଁ ବର୍ଷକୁ ପ୍ରାୟ 2ଟି ଫସଲ ସହଜରେ ଚାଷ କରାଯାଇପାରିବ। ତେଣୁ ଏବେଠାରୁ ଖରାଟିଆ ଚାଷ କରି ଜମି ପ୍ରସ୍ତୁତ କରି ରଖିବା ଦରକାର। ମୌସୁମୀ ଆଗମନ ସହ 2ଟି ଫସଲ ଚାଷ କରିପାରିବେ। ତେଣୁ କିସମ ଚୟନ ଏବଂ ଉପଯୁକ୍ତ ଫସଲ ଚୟନ କରିବା ଉଚିତ। ସେହିପରି ଉପଯୁକ୍ତ ଫସଲ ପଦ୍ଧତି ମଧ୍ୟ ଅନୁସରଣ କରିବା ଆବଶ୍ୟକ। ମକା ଫସଲକୁ ଜୁନ୍ ମାସରେ ଚାଷ କରି ତା ପରେ ପରେ ଅନ୍ୟ ଏକ ଫସଲ ଭାବେ ସୋରିଷ ଚାଷ କରାଯାଇପାରିବ। ଅନ୍ୟପକ୍ଷରେ ଧାନ ଓ ହରଡ଼ର ମିଶ୍ରିତ ଚାଷ କଲେ ମଧ୍ୟ ଚାଷୀ ଭାଇମାନେ ଏକ ସମୟରେ 2ଟି ଫସଲରୁ ଲାଭବାନ ହୋଇପାରିବେ। 2 ଧାଡ଼ି ହରଡ଼ ଓ 5 ଧାଡ଼ି ଧାନର ମିଶ୍ରିତ ଚାଷ କଲେ ସେଥିରୁ ମଧ୍ୟ ଭଲ ଲାଭ ମିଳିଥାଏ।
ସାଧାରଣତଃ ଆମେ ଶୁଷ୍କାଞ୍ଚଳରେ ବର୍ଷା ଯାହା ମିଳେ ଆମକୁ, ସେ ବର୍ଷାକୁ ନିର୍ଭର କରି ଆମେ ସବୁବେଳେ ଚାଷ କରିଥାଉ। ଆମେ ଯେମିତି ଜଳସେଚିତ ଜମି, ସେଥିରେ ଆମର ଯେତେବେଳେ ଚାହିଁବା ସେତେବେଳେ ପାଣି ପାଇପାରିବା। କିନ୍ତୁ ବର୍ଷା ବା ଏ ଯେଉଁ ବୃଷ୍ଟିପୃଷ୍ଟ ଅଞ୍ଚଳରେ ଆମେ ସବୁବେଳେ ଦେଖିବା ବର୍ଷା ହେଲା ମାନେ ତାକୁ ସଦୁପଯୋଗ କରିବା ଦରକାର। ତେଣୁ ବିଶେଷ କରି ଯେତେବେଳେ ଖରା ଦିନରେ ଅଦିନିଆ ବର୍ଷା ହେଉଛି, ସେହି ସମୟରେ ଆମେ ଅଦିନିଆ ଯେଉଁ ଚାଷ କରି ବା ଯେଉଁଟାକି ସମର ପ୍ଲାଇଂ କୁହାଯାଏ, ସେ ଖରାଟିଆ ଚାଷ କରି ଜମିକି ଯଦି ପ୍ରସ୍ତୁତ କରି ରଖିବା, ତାହେଲେ ମୌସୁମୀ ବାୟୁ ଆଗମନ ହେବା ପରେ ପରେ ଆମେ ଅଳ୍ପ ସମୟ ମଧ୍ୟରେ ମଧ୍ୟ ବିହନ ବୁଣିପାରିବା। ତେଣୁ ଜମିକୁ ଖରାଟିଆ ଚାଷ କରି ତାକୁ ଭଲ ଭାବରେ ପ୍ରସ୍ତୁତ କରିବା ଦରକାର।
ପନିପରିବା ଫସଲ ଚାଷ କରି ଆମ ରାଜ୍ୟର ଅନେକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଉ ସେମିତି ଜଣେ ମହିଳା ହେଉଛନ୍ତି ସୁନିତା ଗୌଡ଼। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଚିକିଲି ଗ୍ରାମରେ ତାଙ୍କର ଘର। ଟମାଟୋ ଏବଂ ବାଇଗଣ ଚାଷ କରିଛନ୍ତି। ପୂର୍ବରୁ ପାରମ୍ପରିକ ପଦ୍ଧତିରେ ଚାଷ କରିବା ଦ୍ୱାରା ଅଧିକ ଲାଭ ପାଇପାରୁନଥିଲେ। ଏବେ ଭଞ୍ଜନଗର କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ନିକିରା ପ୍ରକଳ୍ପ ଅଧୀନରେ ପଲିଥିନ୍ ପାଇଛନ୍ତି। ଏହାକୁ ନେଇ ମଲଚିଂ ବା ଛାଦୀକରଣ କରି ବାଇଗଣ ଏବଂ ଟମାଟୋ ଚାଷ କରୁଛନ୍ତି। ଏଥର ଅଧିକ ଅମଳ ପାଇଛନ୍ତି। ଚାଷବାସ ପାଇଁ କମ୍ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିଛି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଗଲା ବର୍ଷ ଆମେ ଟମାଟୋ ବାଇଗଣ ଚାଷ କରିଥିଲୁ। କରିବା ସକାଶେ ଇଏରେ ଲଗେଇଦେଲୁ ବୋଲି ଘାସ ଅଧିକ ହେଲା। ଆଉ ଏ ବର୍ଷ ନିକିରା ପ୍ରୋଜେକ୍ଟରୁ ଆଉ ଭଞ୍ଜନଗର କେବିକେ ଭଞ୍ଜନଗରରୁ ପଲିଥିନ୍ ପାଇ ଭଲ ଅମଳ ହେଉଛି, ଆଉ ଘାସ ବି କମ୍ ହୋଇଛି, ଆଉ ପାଣି ବି କମ୍ ଖର୍ଚ୍ଚ ହେଉଛି। ସେଇ ସକାଶେ ଆମକୁ ଟିକେ ଭଲ ଅଛି ଆଉ ଅମଳ ବି ଅଧିକ ହେଉଛି।
କୃଷି କ୍ଷେତ୍ରରେ ମଧ୍ୟ ଏମିତି କିଛି ତଥ୍ୟ ରହିଛି ଯାହା ଉପରେ କୃଷିର ଉନ୍ନତି ଓ ସମୃଦ୍ଧି ନିର୍ଭର କରିଥାଏ। ତେବେ ଆସନ୍ତୁ ସେସବୁ ତଥ୍ୟ ବିଷୟରେ ଜାଣିନେବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଲଙ୍କା କିସମ ଉତ୍କଳ ରଶ୍ମି ଏବଂ ଉତ୍କଳ ଆଭା। ଖରାଟିଆ ଚାଷ ପାଇଁ ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 16,50,000 ଟଙ୍କାର କୃଷି ଋଣ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆମ ଦେଶରୁ ବିଦେଶକୁ ଡାଲି ଜାତୀୟ ଶସ୍ୟ ରପ୍ତାନୀ ପରିମାଣ ବୃଦ୍ଧି। ଗତ 10 ମାସ ମଧ୍ୟରେ ଏହା 24,09,000 ଟନ୍ରୁ ଅଧିକ ହୋଇପାରିଛି।
ବିଭିନ୍ନ ଶସ୍ୟଜାତୀୟ କୃଷି ଦ୍ରବ୍ୟଠାରୁ ଆରମ୍ଭ କରି ପନିପରିବା ଚାଷ ଯାଏଁ ସବୁକିଛି ପାଣିପାଗ ଉପରେ ହିଁ ନିର୍ଭର କରିଥାଏ। ସେଥିପାଇଁ କିଭଳି ଆମ ଚାଷୀ ଭାଇମାନେ ପାଣିପାଗ ବିଷୟରେ ସଠିକ୍ ଖବର ପାଇପାରିବେ ଓ ନିଜ କୃଷି କାର୍ଯ୍ୟରେ ସଫଳତା ଲାଭ କରିପାରିବେ, ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି ପାଣିପାଗ ଖବର।
ରାଜ୍ୟର ପାଗ କୋହଲା ରହିବା ସହିତ କେତେକ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 27 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ, ବାରିପଦା 21 ଓ 35, ଭବାନୀପାଟଣା 23 ଓ 38 ଏବଂ ନବରଙ୍ଗପୁର ସର୍ବନିମ୍ନ 22 ଓ ସର୍ବାଧିକ 35 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଟମାଟୋ ଓ ବାଇଗଣ ଫସଲରୁ ବୀଜାଣୁଜନିତ ଝାଉଁଳା ରୋଗର ଦମନ ପାଇଁ ପ୍ରତି 10 ଲିଟର ପାଣିରେ 1 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଶାଇ ଗଛ ମୂଳରେ ଚେର ଭିଜିବା ଭଳି ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଆମର ଚାଷୀ ଭାଇମାନେ ଯଦି ଆଜିର ଦରଦାମ ବିଷୟରେ ଜାଣିବେ ବା ସେ ବିଷୟରେ ସଚେତନ ହେବେ, ତାହେଲେ ତାଙ୍କର କୃଷିଜାତ ଦ୍ରବ୍ୟକୁ ଉଚିତ ମୂଲ୍ୟରେ ବିକ୍ରି କରି ଅଧିକ ଲାଭବାନ ହୋଇପାରିବେ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ହାଟ ବଜାରର ହାଲଚାଲ।
କୃଷି ଉତ୍ପାଦନ ଓ ବଜାର ଦର ପରସ୍ପରର ପରିପୂରକ। ତେଣୁ ନିଜ କୃଷି ଉତ୍ପାଦର ଚାହିଦାକୁ ଚାହିଁ ବଜାରକୁ ପଠାନ୍ତୁ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ଜାଣିବା ରାଜ୍ୟର କେତେକ ସ୍ଥାନର କୃଷିଜାତ ଦ୍ରବ୍ୟର ବଜାର ଦର।
ରସୁଣର ବଜାର ଦର: ବେତନଟିରେ ରସୁଣ କ୍ୱିଣ୍ଟାଲ ପ୍ରତି 7000ରୁ 9000 ଟଙ୍କା ମୂଲ୍ୟରେ ମିଳୁଛି। ବଲାଙ୍ଗୀରରେ ଏହି ଦର 7800ରୁ 8000 ଟଙ୍କା ଥିବାବେଳେ ଢେଙ୍କାନାଳରେ 8000ରୁ 9000 ଟଙ୍କା ରହିଛି। ତେବେ ତୁଷୁରାରେ ରସୁଣ କ୍ୱିଣ୍ଟାଲ ପିଛା 7800ରୁ 8000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଆମ ରାଜ୍ୟରେ ବାଇଗଣ ଚାଷ ବର୍ଷର ପ୍ରାୟ ସବୁ ଋତୁରେ ହୋଇଥାଏ। ସେଥିପାଇଁ ବଜାରରେ ଏହାର ଚାହିଦା ଢେର ଅଧିକ। କିନ୍ତୁ ଚାଷୀଟିଏ ଏହି ଚାଷ କରିବା ସମୟରେ ଅନେକ ରୋଗପୋକ ସମସ୍ୟାର ସମ୍ମୁଖୀନ ହୋଇଥାଏ, ଯେପରିକି ଫଳବିନ୍ଧା ଓ କାଣ୍ଡବିନ୍ଧା ରୋଗ ଇତ୍ୟାଦି। ଏହା ଫସଲରେ ଅନେକ କ୍ଷତି ଘଟାଇଥାଏ। ତେବେ ଏହାକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାରର ଉପାୟ ରହିଛି, ଯାହାଦ୍ୱାରା ଏହି ରୋଗପୋକ ଦାଉରୁ ରକ୍ଷା କରାଯାଇପାରିବ। ତେବେ ଆସନ୍ତୁ ବାଇଗଣ ଫସଲରେ ପୋକ ନିୟନ୍ତ୍ରଣ ବିଷୟରେ ଜାଣିବା।
ଆମେ ଯେତେ ପ୍ରକାର ପନିପରିବା ସବୁ ଚାଷ କରୁଛୁ, ତା ଭିତରେ ବାଇଗଣ ଗୋଟିଏ ମୁଖ୍ୟ ପରିବା। ଏହି ଫସଲଟି ଆମର ସମସ୍ତେ ଯେମିତି ହେଲେ ବି ଯେକୌଣସି ଚାଷୀ ଦେଖିବେ, ତାଙ୍କର ବାଡ଼ି ବଗିଚାରେ ଅତି କମ୍ରେ 5ଟିରୁ 10ଟି ଗଛ ନିଶ୍ଚୟ ରଖିଥିବେ। ଏତଦ୍ ବ୍ୟତୀତ ଏହାକୁ ବ୍ୟବସାୟ ଭିତ୍ତିକ କରିବାକୁ ବହୁତ ଚାଷୀ ଏକର ଏକର ଜମିରେ ମଧ୍ୟ କରିକିରି ତା ଦେହରୁ ବହୁତ ଲାଭବାନ ହୋଇଥାନ୍ତି। ଏଇ ଯେଉଁ ବାଇଗଣ ଫସଲ ଆମେ କହୁଛେ, ବାଇଗଣ ଫସଲର ଆମେ ଅମଳ କରିବା ପାଇଁ ହେଲେ ଆମକୁ ବିଭିନ୍ନ ପ୍ରକାର କୃଷିଭିତ୍ତିକ ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼େ। ସୁଷମ ସାରର ପ୍ରୟୋଗ, ଜଳସେଚନ ଆଉ ଏସବୁ କରିବାକୁ ପଡ଼େ। ଏଇ ଯେଉଁ ବାଇଗଣ କହୁଛେ, ବାଇଗଣଟି ଗୋଟେ ଅନ୍ୟ ଫସଲଠୁ ଭିନ୍ନ ଏଇ ସେନ୍ସରେ ଯେ ଏ ବାଇଗଣ ଫସଲ ବର୍ଷ ଯାକ ଆମେ ଚାଷ କରିପାରିବା। ଯେକୌଣସି ଯେଉଁ ଜାଗାରେ ଜଳସେଚନ ଯଦି ସୁବିଧା ଅଛି, ଆମେ ଖରା ଦିନ ନାହିଁ, ବର୍ଷା ଦିନ ନାହିଁ, ଶୀତ ଦିନ, ଯେକୌଣସି ଦିନ ଆମେ ଏଇ ଫସଲ କରିପାରିବା। ତେଣୁ ବର୍ଷ ସାରା ଏ ଫସଲଟି କରାଯାଇପାରେ ଓ ଏଥିରୁ ଚାଷୀ ବହୁତ ଅମଳ କରିକିରି ଲାଭବାନ ହେଇପାରନ୍ତି। କିନ୍ତୁ ଅଧିକ ଅମଳ କରିବାକୁ ହେଲେ ଆମକୁ ଫସଲର ଉତ୍ପାଦନ ବଢ଼ାଇବାକୁ ହେବ, ଆଉ ଏ ଫସଲକୁ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ସାର ଦେଇକରି ଯେମିତି ବଢ଼ାଉଛେ, ସେମିତି ରୋଗ ପୋକ ଦାଉରୁ ରକ୍ଷା କରିବା ଦରକାର। ଆମର ଏଇ ଯେଉଁ ବାଇଗଣ ଫସଲ, ଏଇ ଫସଲଟିକୁ ଆମର ପରୀକ୍ଷା କରିକି ଦେଖାଯାଇଛି ପାଖାପାଖି 142 ପ୍ରକାର କିସମର ପୋକ ଏହାକୁ ଆକ୍ରମଣ କରିଥାନ୍ତି। କିନ୍ତୁ ଆମର ଦେଖିଲେ ଆମ ଅଞ୍ଚଳରେ ଅତି କମ୍ରେ 2 ଡଜନ ବା 24 ପ୍ରକାର ପୋକ ଏ ଫସଲକୁ ଆକ୍ରମଣ କରିଥାନ୍ତି। ଏଇ ଯେଉଁ ପୋକମାନେ ଆମକୁ ବାଇଗଣ ଫସଲକୁ ଆକ୍ରମଣ କରିଥାନ୍ତି, ଆମେ ତାଙ୍କୁ ସାଧାରଣ ଭାବରେ ଯଦି କରିବା ଆମେ ଦୁଇ ଭାଗ କରିଦେଇପାରିବା। ଗୋଟେ ହେଲା ଶୋଷକ ପୋକ ଶ୍ରେଣୀର ପୋକ, ଆଉ ହେଲା ଆମର ଯେଉଁମାନେ ଚୋବେଇକିରି ଖାଆନ୍ତି ବା କାଣ୍ଡକୁ କଣା କରିକି ବା ଅଗ କଣା କରିକିରି ଖାଆନ୍ତି, ସେ ପ୍ରକାର କିସମର ପୋକ। ତେଣୁ ଆମେ ଏଇ ଯେଉଁ ଶୋଷକ ପୋକ କହୁଛେ, ଶୋଷକ ପୋକ କହିଲେ ଆ ଦେହରେ ପାଖାପାଖି 6 ପ୍ରକାର ଶୋଷକ ପୋକ ବେଶୀ ଲାଗିଥାନ୍ତି। ଗୋଟିଏ ହେଲା ପ୍ରଥମ ଅବସ୍ଥାରେ ଆମେ ଯେଉଁ ଦେଖୁ ଗଛ ଲଗେଇଲା ପରଠୁ, ସେଇଟା ହେଉଛି ଧଳା ମାଛି ଓ ପତ୍ରଡିଆଁ ପୋକ, ଏମାନେ ବେଶୀ ଲାଗିଥାନ୍ତି। ଆଉ ପାଗ ଦେଖିକିରି କେତେବେଳେ ଶୀତ ଦିନିଆ ଓ ବର୍ଷା ଦିନିଆ ଆମେ ଫସଲରେ ପତ୍ରର ଯେଉଁ ଜଉ ପୋକ ବି ଦେଖିବାକୁ ପାଇଥାଉ। ଏଇ ଜଉ ପୋକମାନେ ବି ପତ୍ର ତଳେ ରହିକିରି ଖାଇଥାନ୍ତି। ଏତଦ୍ ବ୍ୟତୀତ ବାଇଗଣ ଫସଲ ସାଧାରଣତଃ ଟିକେ ବୟସ୍କ ହେଇ ଆସିଲା ବା ବୁଢ଼ା ହେଇ ଆସିଲା ବେଳକୁ ତା ଭିତରେ ଆମର ଦେଖିବାକୁ ପଟେ ଗୋଟେ ଅଷ୍ଟପଦୀ, ସେଇଟା ଯଦିଓ ପୋକ ନୁହଁ, ସେ ଅଷ୍ଟପଦୀ, ତଥାପି ଆମେ ପୋକ ଶ୍ରେଣୀର ପାଖର ହେଇଥିବାରୁ ତାକୁ ଆମେ ଅଷ୍ଟପଦୀ ପୋକ ବା ନାଲି ବୁଢ଼ିଆଣୀ ପୋକ କହିଥାଉ, ଯେଉଁଟା ମଧ୍ୟ ଫସଲକୁ ଆକ୍ରମଣ କରିଥାଏ। ତେଣୁ ଆମର ଏଇ ଯେଉଁ ଶୋଷକ ପୋକ ସବୁ ଲାଗନ୍ତି, ତାଙ୍କ ବିଷୟରେ ଆମେ ଟିକେ ଆଲୋଚନା ବର୍ତ୍ତମାନ କରିବା। ଆମର ଯେଉଁ ପୋକ ଅଛନ୍ତି, ପ୍ରଥମେ ଆମେ ଦେଖନ୍ତୁ ଏଇ ଯେଉଁ ଧଳା ମାଛି କଥା କହୁଛି। ଧଳା ମାଛି ଗୁଡ଼ିକ ଏମାନେ କ'ଣ କରନ୍ତି ନା ପତ୍ର ତଳେ ଅନେକ ସଂଖ୍ୟାରେ ରହିଥାନ୍ତି, ଆଉ ଦେଖିବାକୁ ଅତି ଛୋଟ, ଆମର 2 ମିଲିମିଟର ଭିତରେ ବା 1 ମିଲିମିଟର 2 ମିଲିମିଟର ତାଙ୍କର ଆକାର, ଆଉ ସେମାନେ ପତ୍ର ତଳେ ରହିକିରି ଶୋଷିକିରି ପତ୍ରକୁ ଖାଇଥାନ୍ତି। କିନ୍ତୁ ସେମାନେ ପତ୍ର ଶୋଷିକିରି ଖାଇବାର ଦ୍ୱାରା ଯେତିକି କ୍ଷତି ନ କରିଥାନ୍ତି, ତା ଛଡ଼ା ସେମାନେ ରୋଗ ବା ଭୂତାଣୁ ଜନିତ ରୋଗ ବାହନ କରିକିରି ଫସଲର ବେଶୀ କ୍ଷତି କରିଥାନ୍ତି। ଏମାନେ ଖାଇବା ଫଳରେ ପତ୍ର ଗୁଡ଼ିକ ବି ଟାଣ ହୋଇଯାଏ ଆଉ ଗଛ ରୁଗ୍ଣ ହୋଇଯାଏ। ତାପରେ ଆମେ ଯେଉଁଟା କହୁଛେ ଜାସିଡ୍ ବା ପତ୍ରଡିଆଁ ପୋକ, ଏ ପୋକଟି ଦେଖିବାକୁ ସବୁଜ ରଙ୍ଗର। ଏମାନଙ୍କର ଛୁଆମାନେ ପତ୍ର ତଳ ପଟେ ରହିକିରି ବିଶେଷ କରି ଗଛର ଯେଉଁ ଶିରା ପ୍ରଶିରା ଅଛି, ପତ୍ରର ଯେଉଁ ଶିରା ପ୍ରଶିରା କଡ଼ରେ ରହିକିରି ରସ ଶୋଷିକିରି ଖାଆନ୍ତି। ଏମାନେ ରସ ଶୋଷିକିରି ଖାଇବା ଫଳରେ ପତ୍ରଟା ଟାଣ ହୋଇଯାଏ ଆଉ ପତ୍ର ଗୁଡ଼ାକ ମୁକ୍ଚା ବା ଭୁରକୁଟିଆ ହେଇଯାଏ, ତା ଦେହର ମୋଡ଼ି ହେଇଗଲା ଭଳିଆ ଦିଶେ। ଆଉ ଏମାନେ ରସ ଶୋଷିକିରି ଖାଇବା ଫଳରେ ଗଛଟି ଦୁର୍ବଳ ହେଇଯାଏ। ଦୁର୍ବଳ ହେବା ଦ୍ୱାରା ଗଛର ଯେଉଁ ଖାଦ୍ୟ ପ୍ରସ୍ତୁତି କରିବା ଓ ଅମଳ ଇଏ କରିବା, ଅମଳ ହ୍ରାସ କରିଯାଏ। ଏତଦ୍ ବ୍ୟତୀତ ଆହୁରି ପତ୍ର ଉକୁଣି ଗୋଟିଏ ଲାଗେ, ସେ ପତ୍ର ଉକୁଣି ମଧ୍ୟ ଖାଇବା ଦ୍ୱାରା ପତ୍ରରୁ କୋରିକିରି ଖାଇଯାଏ, ଆଉ ପତ୍ର ଉପର ଯାକ ଆପଣ ଦେଖିବେ ଦାଗ ହେଇକିରି ଥିବ, ଧଳା ଧଳା ଦାଗ ଦିଶିବ। ଆଉ ସମୟ ସମୟ ବୁଢ଼ିଆଣୀ ଯେଉଁ କହୁଛି, ନାଲି ବୁଢ଼ିଆଣୀ ଖାଇଲା ଫଳରେ ବି ପତ୍ର ଉପରେ ସେଇଭଳିଆ ଦାଗ ଦେଖାଯାଏ। ତେଣୁ ଏଇ ଯେଉଁ ଶୋଷକ ପୋକମାନେ ରହିକିରି ଗଛର ଖାଆନ୍ତି, ଏମାନେ ସାଧାରଣତଃ ପ୍ରଥମ ଅବସ୍ଥାରୁ ଗଛ 2 ପତ୍ର ହେବା ବେଳଠାରୁ ଆରମ୍ଭ କରିକିରି ଗଛ ଅମଳ ସରିବା ପର୍ଯ୍ୟନ୍ତ ଏମାନେ ଥାଆନ୍ତି। କିନ୍ତୁ ଧଳା ମାଛି ଆଉ ଯେଉଁ ପତ୍ରଡିଆଁ ପୋକ, ଏମାନଙ୍କୁ ଆମେ ଗଛର ଯେତେବେଳେ ପ୍ରଥମ ଅବସ୍ଥାରୁ ଦମନ କରିବା ଦରକାର। ଏମାନଙ୍କୁ ଯଦି ଆମେ ଦମନ ନ କରୁଛୁ, ଏମାନେ ଖାଇବା ଫଳରେ ଗଛଟି ଦୁର୍ବଳ ହେଇଯିବ। ତେଣୁ ଏମାନଙ୍କୁ ଦମନ କରିବାକୁ ହେଲାକୁ ଆମେ ରାସାୟନିକ ଉପାୟରେ ଆମର ଚାଷୀ ଭାଇମାନେ ସମସ୍ତେ କରୁଛନ୍ତି। ରାସାୟନିକ ଉପାୟରେ ଆମର ସବୁଠୁ ସହଜ ଉପାୟ ହେଉଛି ଆମର ମେଟାସିଷ୍ଟକ୍ସ କିମ୍ବା ରୋଗର, ଏଇ ଯେଉଁ ଦୁଇଟି ଔଷଧ 2 ମିଲିଲିଟରକୁ 1 ଲିଟର ପାଣିରେ ପକାଇକି ମିଶାଇକିରି ସ୍ପ୍ରେ କରିଦେଲେ ଏ ପୋକ ଦମନ ହେଇପାରେ। କିନ୍ତୁ ଆମେ ଯେଉଁ ବିଷ ପ୍ରଭାବ ରହୁଛି, ବିଷ ପ୍ରଭାବ ଫଳରେ ଫସଲର ଯେଉଁ ଉପକାରୀ କୀଟ ବା ଯେଉଁମାନେ ପରାଗ ସଙ୍ଗମକାରୀ ମହୁମାଛି ସବୁ ଆସିକିରି ବସିକିରି ସଙ୍ଗମ କରନ୍ତି, ସେମାନଙ୍କ ସଂଖ୍ୟା କମିଯିବ ବୋଲି ଆମେ ସାଧାରଣତଃ ଜୈବିକ ଉପାୟରେ ଏମାନଙ୍କ ଦମନ କରିବାକୁ ଆମେ ଚାହୁଁଛେ। ତେଣୁ ଏମାନଙ୍କୁ ଦମନ କରିବାକୁ ହେଲେ ଏଇ ଯେଉଁ ଧଳା ମାଛି ବା ପତ୍ରଡିଆଁ ପୋକ, ୟାଙ୍କୁ ନିମ ଶସ୍ୟ ଉଦ୍ଧୃତାଂଶ ଯେଉଁଟାକି NSK ବୋଲି କହୁଛେ, ତା ଦେହରୁ 5% ଆମେ ଯଦି ଗଛରେ ସ୍ପ୍ରେ କରିବା ତାହେଲେ ଏ ପୋକ ଦାଉରୁ ଫସଲ ରକ୍ଷା ପାଇଯିବ। ଏତଦ୍ ବ୍ୟତୀତ ଅନେକ ପ୍ରକାର ଉପକାରୀ କୀଟ ମଧ୍ୟ ଏହାକୁ ଖାଇକିରି ଆମର ଯେଉଁ ଲେଡ଼ି ବାର୍ଡ଼ ବିଟିଲ୍ କହୁଛେ, ସେମାନେ ମଧ୍ୟ ତାକୁ ଖାଆନ୍ତି। ଏତଦ୍ ବ୍ୟତୀତ ଆମେ ଆଉ ଗୋଟେ ଉପାୟ କହୁଛେ, ଏକଦମ ସହଜ ଶସ୍ତା ଉପାୟ, ଯେ ଆମର ଗୋଟେ ହଳଦିଆ ଅଠା ଭଳିଆ ଗୋଟେ ଟ୍ରାପ୍ ଅଛି ଜନ୍ତା, ଯେଉଁଟାକି ଆମେ ଗଛ ପାଖରେ ଯଦି ଲଗେଇଦେବା, ଧଳା ମାଛି ଓ ଅନ୍ୟାନ୍ୟ ଛୋଟ ଶୋଷକ ପିକ ସେମାନେ ସବୁ ଆସିକିରି ସେ ହଳଦିଆ ଅଠାଯୁକ୍ତ ଜନ୍ତାରେ ଲାଗିକିରି ମରିଯାଆନ୍ତି, ଯାହାଫଳରେ ଏମାନଙ୍କର ସଂଖ୍ୟା ହ୍ରାସ ପାଇଥାଏ। ତେଣୁ ଏମାନଙ୍କୁ ଆମେ ଏଇଭଳି ଦମନ କରିବା ଦରକାର। ଆଉ ଯଦି ଅଷ୍ଟପଦୀ ହେଲା, ଅଷ୍ଟପଦୀକୁ ଆମେ ସଲଫର ଗୁଣ୍ଡ ବା ଆମର ଯେଉଁ ଡାଇକୋଫଲ ନାମକ ମିଳୁଛି ଅଷ୍ଟପଦୀ ନାଶକ, ତାକୁ ସ୍ପ୍ରେ କରିକି ମଧ୍ୟ ଦମନ କରିପାରିବା।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଆଗକୁ ତ ଜାରି ରହିବ, ହେଲେ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।
ଦିନର ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ସବୁ ଚାଷୀ ଭାଇଙ୍କୁ ଅଂଶୁଘାତରୁ ସୁରକ୍ଷା ପାଇଁ ସୂଚନା ଦିଆଯାଉଛି କି ସେମାନେ ସକାଳୁ ଦିନର ତାପମାତ୍ରା ବଢ଼ିଲା ପୂର୍ବରୁ ଏବଂ ଉପରବେଳା ଦିନର ତାପମାତ୍ରା ହ୍ରାସ ପାଇଲା ପରେ ନିଜ କୃଷି କାର୍ଯ୍ୟ କରିବାକୁ କ୍ଷେତ୍ରକୁ ଯାଆନ୍ତୁ। ଆବଶ୍ୟକ ସ୍ଥଳେ ଯଦି ନିହାତି ଜରୁରୀ ଥାଏ, ତେବେ ନିଜ ସାଙ୍ଗରେ ଓଦା ଗାମୁଛା, ଛତା, ଚପଲ ଏବଂ ପାଣି ବୋତଲ ନେବା ଆବଶ୍ୟକ। କ୍ଷେତରେ କାମ କରୁଥିବା ପ୍ରାଣୀମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ। ପ୍ରାଣୀ ପାଳନ କରୁଥିବା କୃଷିଜୀବୀମାନେ ନିଜର ଗୃହପାଳିତ ପ୍ରାଣୀମାନଙ୍କୁ ଖରା ବଢ଼ିବା ପୂର୍ବରୁ ଘରକୁ ଫେରାଇ ଆଣିବା ଏବଂ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଆମ୍ବ ଫଳଙ୍କ ମଧ୍ୟରେ ରାଜା। ବହୁ ପୁରାତନ ଯୁଗରୁ ଆମ୍ବର ଗୁରୁତ୍ୱ ରହିଆସିଛି। ବର୍ତ୍ତମାନ ତ ଖରାଦିନ, ଖରାଦିନେ ଆମ୍ବର ଚାହିଦା ଢେର ଅଧିକ। କିନ୍ତୁ ଏହି ଆମ୍ବ ଚାଷ କରିବା ସମୟରେ ଆମ୍ବ ବଗିଚାର ଯତ୍ନ ନେବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଖରାଦିନେ ଆମ୍ବ ବଗିଚାର ଯତ୍ନ କିପରି ନେବା ସେଇ ବିଷୟରେ ଜାଣିବା।
ଆମ ରାଜ୍ୟର ଜଳବାୟୁ ଏବଂ ମୃତ୍ତିକା ବିଭିନ୍ନ ରକମ ଫଳ ଚାଷ କରିବା ପାଇଁ ପ୍ରାୟ ଉପଯୋଗୀ। କାଜୁ ଏବଂ ନଡ଼ିଆକୁ ଛାଡ଼ିଦେଲେ ପ୍ରାୟ 3 ଲକ୍ଷ ହେକ୍ଟର ଜମିରେ ଆମର ଫଳ ଚାଷ ହେଉଛି। ସେଥିରୁ ଆମ୍ବ ଚାଷ ପ୍ରାୟ 1,77,000 ହେକ୍ଟର ଜମିରେ ହେଇଥାଏ। ଏଥିରୁ ଅନୁମାନ କରିହେବ ଯେ ଆମ ରାଜ୍ୟରେ ଆମ୍ବ ଚାଷର କେମିତି ଗୁରୁତ୍ୱ ରହିଛି। ପ୍ରତିବର୍ଷ ବିଭିନ୍ନ ଯୋଜନାରେ ପ୍ରାୟ 30,000 ହେକ୍ଟର ଲେଖାଏଁ ଆମ୍ବ ଚାଷ ବି କରାଯାଉଛି। କିନ୍ତୁ ଦେଖାଯାଉଛି ଯେ ଆମ୍ବ ଚାଷରୁ ଯେତିକି ଆମେ ଅମଳ ପାଇବା କଥା ସେତିକି ପାଇପାରୁନାହୁଁ। ତାର ମୁଖ୍ୟ କାରଣ ହେଉଛି ଆମର ଯତ୍ନର ଅଭାବ। ଫଳ ବଗିଚା ଗୁଡ଼ିକୁ ଆମେ ଠିକ୍ ଭାବରେ ଯତ୍ନ ନେଇପାରୁନାହୁଁ। ବିଶେଷ କରି ଏଇ ଯେଉଁ ଖରାଦିନ ହେଉଛି, ଖରାଦିନ ହେଉଛି ଫଳ ଚାଷୀମାନଙ୍କ ପାଇଁ ଗୋଟେ ପରୀକ୍ଷାର ସମୟ। ଏହି ସମୟରେ ଯଦି ଚାଷୀ ଠିକ୍ ଭାବରେ ଯତ୍ନ ନ ନିଏ, ଏକ ତ ତା'ର ଏ ବର୍ଷର ପରିଶ୍ରମ ବୃଥା ଯାଏ ଏବଂ ଆଗାମୀ ବର୍ଷମାନଙ୍କରେ ଫଳ ଗଛର ଯେଉଁ ପ୍ରକାର ହେବା କଥା ବଢ଼ିବା ସେଗୁଡ଼ାକ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। এই ଖରା ଋତୁରେ ଗଛ ନିଜର ଖାଦ୍ୟ ସାର ପାଇଁ ଯେତିକି ଅସୁବିଧାର ସମ୍ମୁଖୀନ ହୋଇଥାଏ, ତା ସହିତ ବାହାରର ଯେଉଁ ରୋଗ ପୋକ ହେଲା, ତାପରେ ଗାଈ ଗୋରୁ ହେଲା, ଏସବୁମାନଙ୍କ ପ୍ରାଦୁର୍ଭାବ ମଧ୍ୟ ନିଜକୁ ରକ୍ଷା କରିବାକୁ ଚାହେଁ। ତେଣୁ ଫଳ ଚାଷୀମାନେ ବିଶେଷ ଭାବରେ ଗୁରୁତ୍ୱ ଦେବା ଦରକାର ଯେ ଯେତିକି ତାଙ୍କ ପାଖରେ ପାଣି ଅଛି ତାର କେମିତି ସୁବିନିଯୋଗ ହେବ ଏବଂ ଗଛ ମୂଳରୁ ଯେଉଁ ପାଣି ଗୁଡ଼ିକ ରହିଛି ସେଗୁଡ଼ିକ ଯେମିତି ବେଶୀ ବାଷ୍ପୀକରଣ ହେବ ନାହିଁ ଏବଂ ଗଛର ଟ୍ରାନ୍ସପିରେସନ୍ ମଧ୍ୟ କମ୍ ହେବ। ତାକୁ ଦୃଷ୍ଟିରେ ରଖି ପାଣି କେମିତି ଠିକ୍ ଭାବରେ ଗଛ ପାଇପାରିବ, ସେଥିପାଇଁ ମନେ କରନ୍ତୁ ଅଳ୍ପ ପାଣି ଗୋଟେ ଜାଗାରେ ଅଛି, ପାଣିର ତିରୋଟ ସମୟ। ତେଣୁ ସେଇ ପାଣିକି ବିନିଯୋଗ କରିବା ପାଇଁ ଆମେ ଯଦି ସିଧା ନାଳିରେ ଛାଡ଼ୁଛେ କି ସିଧା ଜଳସେଚନ କରିଦେଉଛେ, ତାଦ୍ୱାରା ବେଶୀ ଜଳ ନଷ୍ଟ ହେଉଛି। ତେଣୁ ଯେଉଁ ଚାଷୀମାନେ ସେଥିରେ ବୁନ୍ଦା ଜଳସେଚନ କିମ୍ବା ସିଞ୍ଚନ ଜଳସେଚନ କରିବେ, ଯେହେତୁ ପାଇପ୍ ନାଳିରେ ପାଣି ଯାଉଛି, ଅଳ୍ପ ପାଣିରେ ମଧ୍ୟ ବଗିଚାର ଅଧିକାଂଶ ଅଞ୍ଚଳ ଗଛ ମୂଳରେ ଠିକ୍ ପାଣି ପାଇପାରିବେ, ଯାହାଫଳରେ ପାଣିର ସଦୁପଯୋଗ ହୋଇପାରିବ, ପାଣି ନଷ୍ଟ ହେବ ନାହିଁ। ଏବଂ ପାଣି ଜାଣେ ତେଣେ ବୋହିକିରି ଯେଉଁ ଘାସ ଲଟା ଉଠୁଛି, ସେ ଘାସ ଲଟା ଗୁଡ଼ିକ ଏକ ତ ଖାଦ୍ୟ ସାର ଖାଉଛନ୍ତି, ଯେଉଁଟା ଗଛ ପାଇବା କଥା ପାଇପାରୁନି, ଦୁଇରେ ଆମର ପାଣି ମଧ୍ୟ ନଷ୍ଟ ହେଉଛି। ତେଣୁ ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଦ୍ୱିତୀୟ କଥା ହେଲା, ଯେଉଁଠି ଆମେ କରିପାରିବା ନାହିଁ, ମନେ କରନ୍ତୁ ବୁନ୍ଦା ଜଳସେଚନ, ସେ ଜାଗାରେ ଆମେ ଗଛ ମୂଳରେ, ମାନେ ଛୋଟିଆ ଗଛ ଅଛି, ନୂଆ କରି ଗଛ 2-3 ବର୍ଷ ଲଗେଇଛେ, ନୂଆ ବଗିଚା ଟିକେ କରିଛେ, ଗଛ ମୂଳରେ 2-3 ଫୁଟ ଛାଡ଼ିକିରି ଢାଲୁର ବିପରୀତ ଦିଗରେ ଆମେ ଯଦି ଗୋଟେ ମାଠିଆ ପୋତିଦେବା, ମାଠିଆକୁ ସେମିତି ବରାଦ ଦେବାକୁ ପଡ଼ିବ ଯେ କୁମ୍ଭାର ଯେତେବେଳେ କରିବ ତା ତଳକୁ 3ଟା ଖଣ୍ଡେ ପିନ୍ରେ ଛୋଟିଆ କଣା କରିଦେଇଥିବ, ଯାହାଫଳରେ ଆମେ ଗଛ ଟିକେ ଛାଡ଼ିକିରି ସେ ମାଠିଆ ଟିକେ ପୋତିଦେବା ଏବଂ ସେଇ କଣା ଯେଉଁଠି ହେଇଛି ତା ପାଖରେ ଟିକେ ଗୋଡ଼ି ଫୋଡ଼ି ଦେଇଦେବା। ପାଣି ଯଦି ସପ୍ତାହକୁ ଥରେ ଲେଖାଏଁ ଦେଇଦେଉଛେ, ସେଥିରୁ ପାଣି ଧୀରେ ଧୀରେ ଝରେଇକିରି ଗଛ ମୂଳଟା ଅନ୍ତତଃ ଓଦା ରହିବ, ଯାହାଫଳରେ ଗଛ ଆଉ ସେତେଟା ବାଧା ପାଇବ ନାହିଁ। ଆଉ ଗୋଟେ କଥା ହେଉଛି କ'ଣ ନା, ଗଛ ମୂଳରେ ବି ପାଣି ରହିଛି, ସେ ପାଣିଟା କ'ଣ ହେଉଛି ନା ସିଧା ଏଇ ଯେଉଁ ସୂର୍ଯ୍ୟ ପ୍ରଖର ସୂର୍ଯ୍ୟକିରଣରେ ବେଳେବେଳେ ଚାଲିଯାଉଛି। ତେଣୁ ଆମେ ଯଦି ଛାଦୀକରଣ କରିପାରିବା, ମନେ କରନ୍ତୁ ଅନାବନା ଯେତେ ସବୁ ପତ୍ର ଫତ୍ର ପଡ଼ୁଛି ତାକୁ ଗଛ ମୂଳରେ ଗଦେଇ ଦେବା, କିମ୍ବା ଏବେ ପ୍ଲାଷ୍ଟିକ୍ ମଲ୍ଚ ମିଳୁଛି ଯେଉଁଟାକି ଆମେ ମଧ୍ୟ ବ୍ୟବହାର କରିପାରିବା, ସେଥିପାଇଁ ସରକାରୀ ସୁବିଧା ବି ରହିଛି ସବସିଡ଼ିର, ତାକୁ ଯଦି ଆମେ ବ୍ୟବହାର କରିପାରିବା ତାହେଲେ ବି ଗଛ ମୂଳରେ ଯେଉଁ ପାଣି ରହିଛି ସେଇଟା ରହିପାରିବ। ତାପରେ ଗଛ ପାଖ ପାଖ ସବୁ ଯଦି ଆମେ ମଝିରେ ମଝିରେ ହଳ କରିଦେଉଛେ, ବିଶେଷ କରି ଯେଉଁ ଖରାଟିଆ ବର୍ଷା ହେଉଛି ସେ ସମୟରେ ଯଦି ଆମେ ଟିକେ ଟିକେ ହଳ କରିଦେଉଛେ, ତାହେଲେ ପାଣିଟା ଯେଉଁଟା ଆକାଶରୁ ବର୍ଷା ହେଉଛି ସେଇଟା ଜମିରେ ଭେଦିବ ଏବଂ ବହୁତ ସମୟ ପର୍ଯ୍ୟନ୍ତ ସେ ପାଣିଟା ରହିପାରିବ। ପାଣିଟା ହଳ ଯେହେତୁ ହେଇଛି ପାଣିଟା ବାହାରକୁ ଆଉ ଯାଇପାରିବନି, ଯେଉଁ କାପିଲାରି ଯେଉଁଥିରେ ପାଣି ବାହାରକୁ ଚାଲିଯାଏ ସେଇଟା ବ୍ରେକ୍ ହେଇଯାଉଛି। ଦ୍ୱିତୀୟ କଥା ହେଉଛି ଯେ ଆମେ ଯଦି ଅର୍ଦ୍ଧ ଚନ୍ଦ୍ରାକାର ସବୁ ମନ୍ଦା କରିଦେଉଛେ, ଯେଉଁଟା ହାଫ୍ ମୁନ୍ ରିଙ୍ଗ ବୋଲି କହୁଛନ୍ତି, ଢାଲୁ ଆଗକୁ ଆମେ ଅର୍ଦ୍ଧ ଚନ୍ଦ୍ରାକାର ମନ୍ଦା କରିଦେଇଛେ, ସେତେବେଳେ ବର୍ଷା ହେଲା ସେ ପାଣି ଗଛ ମୂଳରେ ଭେଦିଲା। ଆମେ ଦେଖିବା ଯେ ବସି ଜୋରରେ ବର୍ଷା ହେଲା ତାହେଲେ ସେଗୁଡ଼ାକୁ ଆମେ ଭାଙ୍ଗିଦେବା, ନହେଲେ କାରଣ ଗଛ ମୂଳରେ ପାଣି ବେଶୀ ଜମି ରହିବ। ଯଦି ଅଳ୍ପ ଅଳ୍ପ ବର୍ଷା ହେଉଛି ତାହେଲେ ପାଣିଟା ଗଡ଼ି ଆସିକିରି ସେଇ ଗଛ ମୂଳରେ ହିଁ ସେଇଟା ଭେଦିବ ଏବଂ ବେଶୀ ଦିନ ପର୍ଯ୍ୟନ୍ତ ଗଛରେ ମୂଳରେ ବତର ରହିବ ଏବଂ ଗଛ ବେଶୀ ବାଧା ପାଇବ ନାହିଁ। ତାପରେ ଉପରବେଳାକୁ ଚାହିଁକରି ଆମେ ଟିକେ ଗଛରେ ଯଦି ସ୍ପ୍ରେ କରିଦେଉଥିବା ପାଣି, ତାହେଲେ ଯେଉଁ ଧୂଳି ଏବଂ ବିଭିନ୍ନ ରକମର ଜିନିଷ ପତ୍ର ଉପରେ ଜମିକି ରହୁଛି ସେଗୁଡ଼ାକ ସଫା ହେବ ଏବଂ ଡେମ୍ଫ ବି ଦମ୍ଭ ହେବ, ଯାହାଫଳରେ ଯେଉଁ ଫଳ ଝଡ଼ା ସେଗୁଡ଼ାକ ବି ପ୍ରାୟ କମିଯିବ। ଆଉ ଗୋଟାଏ କଥା ହେଉଛି କ'ଣ ଯେ ଆମେ ଯେମିତି ପାଣିର ସୁବିଧା ପାଇଁ ବ୍ୟବସ୍ଥା କରୁଛେ, ସେମିତି ପାଣି ନଷ୍ଟ ନ ହେବା କଥା ସେଇଟା ବି ଚିନ୍ତା କରିବା ଦରକାର। ତା ସହିତ ମାଟିର ବତର ପାଇଁ ଏବଂ ବଗିଚାରୁ କିଛି ଆୟ ପାଇଁ ମଧ୍ୟ ଆମେ ଚେଷ୍ଟା କରିବା ଦରକାର। ବଗିଚାରେ ବିଭିନ୍ନ ରକମର ଅନ୍ତଃଫସଲ କଲେ ଆମେ ଯଦି ଅନ୍ତଃଫସଲକୁ ପାଣି ଦେବା, ସେ ପାଣି ବି ଗଛ ପାଇପାରିବ ଏବଂ ତଜ୍ଜନିତ ଯେଉଁ ଆର୍ଦ୍ର ପରିବେଶ ସୃଷ୍ଟି ହେବ, ଯେଉଁଟାକି ଗଛ ପାଇଁ ବେଶ ଶୁଭଙ୍କର ହେବ ଏବଂ ତା'ର ଅମଳ ମଧ୍ୟ ବଢ଼ିବାରେ ସହାୟକ ହେବ।
ଆଉ ଲାଭ ନାହିଁ ରବି ଋତୁରେ ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଆଉ ଲାଭ ନାହିଁ ରବି ଋତୁରେ ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଛପର ପାଇଁ ନଡ଼ା ଅଧିକ ବାହାରେ, ସହଜ ସୁଲଭ ଚାଷ କୌଶଳ ଏଥିରେ। ଘରେ ବସି ଲାଭ ନାହିଁ ରବି ଋତୁରେ, ଆଉ ଲାଭ ନାହିଁ ରବି ଋତୁରେ ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଏକ ଏକର ଜମି ପାଇଁ 2 କିଲୋ ବିହନ, ଶ୍ରୀ ପ୍ରଣାଳୀର ଇଏ ବୈଜ୍ଞାନିକ ନିୟମ। ରାସାୟନିକ ସାର ଠାରୁ ଦୂରେଇ ରଖିବ, ଦ୍ୱିପତ୍ରିଆ ତଳି ହେଲେ ତାକୁ ରୋଇଦବ। କମ ପାଣି ଏଥିରେ ହୁଏ ଦରକାର, ହାଲକା ହୁଏ ମାଟି ବିଲ ଦିଏ ପ୍ରଚୁର। ବେଶୀ ଲାଭବାନ ହେବେ ଚାଷୀ ଏଥିରେ, ଆଉ ଲାଭ ନାହିଁ ରବି ଋତୁରେ ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ।
ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟାରେ ପ୍ରସାରିତ ହେବ ଫୋନ୍ ଇନ୍ କାର୍ଯ୍ୟକ୍ରମ। ଏଥର ବିଷୟବସ୍ତୁଟି କହି ରଖୁଛି, ନଡ଼ିଆ ଫସଲ ଚାଷ। ଏହି ବିଷୟ ସମ୍ବନ୍ଧରେ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, ଆମକୁ ଫୋନ୍ ଯୋଗେ ସିଧାସଳଖ ଜଣାଇ ପାରିବେ। ଆମକୁ ଫୋନ୍ କରିବା ପାଇଁ ନମ୍ବର ଦୁଇଟି ରହିଛି, 06742300138, ଯାହାକି ଦେୟଯୁକ୍ତ ଅଟେ। ଆମର ଦେୟମୁକ୍ତ ନମ୍ବରଟି ହେଉଛି 18003456742। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ତ ଏଇଠି ରଖିବା, ହେଲେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଗୋଟିଏ କଥା କହି ରଖୁଛି। ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି, ସେଥିପାଇଁ ଆମକୁ ଚିଠି ଲେଖନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ଇମେଲ୍ ID ହେଉଛି kdbbsr@hotmail.com।